ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଉ ଏବେ ଆମେ ପୁରା ଟାଇମ୍ କେତେ, 5:30 ହେଇଛି। ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି, କାରଣ ଆମେ ବାହାରିଛୁ ଗୋଟେ ଜାଗାକୁ ଯିବୁ। ଆଉ ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି ଜମା। ଆଉ ଏବେ ଚାଲନ୍ତୁ ଆମ ସହିତ, କୁଆଡ଼େ ଯାଉଛୁ, ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଜାଣିବେ କୁଆଡ଼େ ଯାଉଛୁ ଆମେ। ଆଉ ଚାଲନ୍ତୁ, କୁଆଡ଼େ ଯାଉଛ?
ଜୟ ଜଗନ୍ନାଥ।
କ'ଣ କହିବି? କ'ଣ?
ଆମେ ପୁରୀ ଯାଉ।
ବୁଲି ଯାଉଛ?
ପୁରୀ।
ବୋଉ ବି ଏଠି ରେଡ଼ି ହେଇଛନ୍ତି, ସମସ୍ତେ ରେଡ଼ି। ଆଉ କିଏ ସବୁ ଯିବେ, ଚାଲ ଦେଖିବା, ଗାଡ଼ି ଗଲେ ଜଣାପଡ଼ିବ। ଆଜି ମୋ ତରଫରୁ, ଆମ ପରିବାର ସମସ୍ତଙ୍କ ତରଫରୁ ସମସ୍ତଙ୍କୁ, ଆପଣମାନଙ୍କୁ ହାପି ଦିୱାଲି। ଆଉ ଦିୱାଲି ଭଲସେ ସେଲିବ୍ରେଟ୍ କରନ୍ତୁ, ପୁରା ବିନ୍ଦାସ। ଆଉ happy Diwali and safe Diwali. ଦେଖି ଚାହିଁକି ବାଣ ଫୁଟାନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ। ଚାଲନ୍ତୁ। କ'ଣ ହେଇଛି?
ଏ ଭିଡ଼ିଓଟି ହେଉଛି ଦିୱାଲି ଦିନର ଭିଡ଼ିଓ। ମର୍ଣ୍ଣିଂରୁ ଆମେ ବାହାରି ଯାଇଛୁ। ଆଉ ଇଏ ହେଉଛନ୍ତି ଦିଦି ଆଉ ମୋ ଭାଣିଜୀ ଆଉ ବୋଉ। ଆଉ ଆମେ ବାହାରି ଯାଇଛୁ ଜଗା ଦର୍ଶନ କରିବା ପାଇଁ। ଆଉ ଆମର ବି ଦିୱାଲି ଗାଡ଼ି ପୂଜା ହଉ, ସେଇଠି ବି ମାଆଙ୍କ ପାଖରେ ପୂଜା କରିଦେବୁ, ବାଟ ମଙ୍ଗଳା ପାଖରେ। ଚାଲିଲୁ ଆମେ।
ଆଗ ଆମେ ଦର୍ଶନ କରିଦେବା।
ଯେତେ ହେଲେ ବି ଲେଟ୍ ହେଇଯାଉଛି। ଆଉ ଟିକେ ଜଲ୍ଦି ଯାଇଥିଲେ, ଏତିକି ବେଳୁ ଦର୍ଶନ କରିଥିଲେ ପୁରା ଫାଙ୍କା ଥାନ୍ତା ନା?
ଏବେ କ'ଣ ଖୋଲିବ?
ହଁ।
ଏବେ କ'ଣ 8ଟାରେ ଖୋଲୁଛି କ'ଣ?
8ଟାରେ ଖୋଲୁଛି।
ହଁ ବା, ସେଦିନ ଆମେ ଯାଇଥିଲୁ ଯୋଉଦିନ ଆମେ ସକାଳୁ ଲାଇନ୍ ଦେଇଛୁ ଯେ ଖୋଲିଲେନି ବା।
ତମେ ପିଇଦିଅ, ମୁଁ ତାକୁ ପିଇବି। ଆରେ ଗରମ ଗରମ ଅଧିକ ମାନେ ହେଇଯାଉଛି। ଇଏ ହଲ ହଲ କରି ମୁଁ ପିଇ ପାରିବି? ଇଏ ହଲ ହଲ କରିବି।
ସନ୍ତୋଷ ସାଇଙ୍କ ଦୋକାନ ପାଖରେ ଅଟକିକିରି ଆମେ ଏବେ ଚାହା ପିଉଛୁ। ଚା କେମିତି ଲାଗୁଛି? ଟେଷ୍ଟ ଅଛି। ବୋ, ଚା ଭଲ ଲାଗୁଛି? ଖୁସି, ବିସ୍କୁଟ କେମିତି ଲାଗୁଛି? କୋଉଟା, ଲୁଣି ବିସ୍କୁଟ ନା ଅଦା ବିସ୍କୁଟଟା? ଅଦାଟା।
ପୁରା ମସ୍ତ ପାଗ, ପାଗ ପୁରା ମସ୍ତ ଅଛି, ବଢିଆ ଲାଗୁଛି ମୌସମ। ଦିଦି, ଆଜି ତ ଭଲ ପାଗ ଦେଇଛି, ଆଉ କଣ ବୁଲିବାକୁ?
ଏମିତି ପାଗ ବଢିଆ ଲାଗେ, ବର୍ଷା ହବ ପୁରା ମଜା ଲାଗେ।
ମଜା, ଛୁଆ ପିଲା ପାଖେଇକି ମଜା ଲାଗୁନାହାନ୍ତି।
ଅଛି ବାବା ଛୋଟିଆଟେ ଦେହ। ଆମେ ଏବେ ସମସ୍ତେ ଆସି ପହଞ୍ଚିଗଲୁ ବାଟ ମଙ୍ଗଳା ପାଖରେ। ମାଙ୍କ ପାଖରେ ଆଗ ଦର୍ଶନ କଲେ ଯାଇ ପୁରୀ ଯିବା, ତାପରେ ଆମ ଗାଡି ପୂଜା ବି ହବ। ଆସନ୍ତୁ ଦେଖିବା ପାଇଁ। ଆମର ଦିୱାଲିରେ ଗାଡି ପୂଜା ହୁଏ। ଆଉ ଆଜି ଯେହେତୁ ଆମେ ପୁରୀ ଯାଉଥିଲୁ, ଭାବିଲୁ ବାଟରେ ମାଙ୍କ ପାଖରେ ପୂଜା କରିଦେଇକି ଯିବା। ଆଉ ଯିଏ ବି ତ ଆସୁଥିବେ ପୁରୀ, ଫାଷ୍ଟ ମାଙ୍କ ଦର୍ଶନ କରୁଥିବେ, ତାପରେ ଯାଇକି ଯାଉଥିବେ। ଭିଡ଼ିଓକୁ ଅଧାରୁ ସ୍କିପ୍ କରିବେନି, ଫୁଲ୍ ୱାଚ୍ କରିବେ। ଆଉ ଆଜି ମୁଁ ଏବେ ଆପଣମାନଙ୍କୁ ସମସ୍ତଙ୍କୁ ବାଟ ମଙ୍ଗଳାଙ୍କୁ ବି ଦର୍ଶନ କରେଇବି, ମାଙ୍କ ଦର୍ଶନ କରେଇବି। ଆଉ ବଡ଼ ଦାଣ୍ଡକୁ ଯାଇ ବଡ଼ ଦାଣ୍ଡ ଆଉ ମନ୍ଦିର, ଜଗନ୍ନାଥ ମନ୍ଦିର ସବୁ ଆପଣଙ୍କୁ ଦେଖେଇବି। ଆଉ ଯେତିକି ବାଟ ବାହାରେ ଥିବ, ଆଉ ଭିତରକୁ ତ ଆଲାଉ ନାହିଁ, ବାହାରେ ରଖିଯିବ। ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଦେଖିବେ।
ଷ୍ଟାର୍ଟ କଲୁ? ଆରେ ଚାବି ଫାବି ଲାଗିନି ତ, ଗଡ଼ି ଗଡ଼ି ପଳେଇବୁ ନା। କ'ଣ କରୁଛୁ? ଗାଡ଼ି ଚଲେଇଛି। ଦେଖା ମନ୍ଦିର ଦେଖାଗଲେ କଲେ ନା ଭଲ।
ହଁ, ଏଇଠୁ ଆସିଯିବ ବା, ଏଇଠୁ ତା ପୂର୍ବରୁ ଆସିଗଲେ ବଡ଼ଦାଣ୍ଡରେ ମହାପ୍ରଭୁଙ୍କ ଦର୍ଶନ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ପାଖରୁ ନେଇଲି ପୁରା, ଜାଣିଛ।
Very good.
ଆମେ ଏବେ ଯାଉଛୁ ପୁରୀ ମନ୍ଦିର ଦର୍ଶନ କରିବାକୁ। ଶୀଘ୍ର ଆସ, ବସିବା, ଗାଡ଼ି ଯାଉଛି। ନା ନା, ଆଗରେ ଆଗରେ। ପହଞ୍ଚିଗଲୁ ଆସି ପୁରୀ 8ଟା ବେଳେ। ଚାଲନ୍ତୁ ଦର୍ଶନ କରିବା ଠାକୁର। ଦେଖିଦିଅନ୍ତୁ ମନ୍ଦିର।
କି ବର୍ଷାରେ ବାବା, ଟୋପି ସୁଦ୍ଧା ଓଦା ମୋଦା।
ଆମେ ତ ମାନେ କେତେ ଦେଢ଼ ଘଣ୍ଟା ଖଣ୍ଡେ ବାହାରେ ଠିଆ ହେଲା ପରେ ଲାଇନରେ ଦର୍ଶନ କଲୁ। କାଳିଆ ଠାକୁରଙ୍କ ଦର୍ଶନ କଲୁ ଆମେ। ଆଉ ଦର୍ଶନ କରିସାରିଲା ପରେ ତାପରେ ବାହାରକୁ ଆସିଛୁ ତ ଆଉ ଏତେ ଜୋରସେ ବର୍ଷା, ଆଉ କ'ଣ କହୁଛନ୍ତି, ପୁରା ମାନେ ଆଉ ଠିଆ ହେବାକୁ ବି ଜାଗା ନଥିଲା। ଯୋଉ ଠିଆ ହେଇଥିଲୁ, ଉପରେ ଟେଣ୍ଟ ମରାଥିଲା, ତା ଦେହରୁ ପୁରା ପାଣି ବୋହିଲା ମୁଣ୍ଡରେ। ଆଉ ଛତା ଆଣିବାକୁ ମନେ ନାହିଁ। ଆମେ ତ ଯାହା ଓଦା ହେଲୁ, ସିଏ ଆଉ ଟିକେ ଥଣ୍ଡା ଥିଲା ଆଉ ସିଏ ବି ଓଦା ହେଇଗଲା।
କେମିତି ଲାଗୁଛି? କେମିତି ଲାଗୁଛି ଓଦା ହେଇକି? ଠାକୁର ଆଜି ଖୁସିରେ ଭିଜେଇ ଦେଲେ। ଆଉ ତମେ ଠିଆ ଖୁସି ଉଠେଇ କହ। ଗାଧେଇ ସାରିଲେ ଚେଞ୍ଜ କରିଦେବି। ତୋତେ ଥଣ୍ଡା କିଛି କାଟୁ କରୁନାହିଁ ମତେ ଲାଗୁଛି। ତୋ ଯୋଉ ଘଡ଼ ଘଡ଼ ହଉଛି, ସେଇଟା ତୋତେ କିଛି କଷ୍ଟ ହଉନାହିଁ ଜଣା ପଡୁଛି। ଆଉ
ସେ ପାଣି ହର୍ସ ଗୋଡ଼ାରେ।
ମୁଁ ସେଇ ଜିନିଷଟା ଭୁଲିଗଲି। ଆଉ ଛତାଟା ଭାବିଥିଲି, ଠିକ ମନେ ଭୁଲି ଯାଇଛି, ନହେଲେ ମୁଁ ଛତା ଧରି ପଳେଇ ଯାଇଥାନ୍ତି।
ଛତା କିଣି ଏକ୍ସଟ୍ରା ରଖିବ ଗାଡ଼ିରେ।
ୱାଓ, ଏ କଣ ଦେଖାଯାଉଛି ଦେଖ ଟିକେ। କୁହ, କଣ କହିବ କୁହ।
କଣ ଓଦା ମୋଦା ହେଇଯାଉଛି, ପଇସା ପତ୍ର ଓଦା ହେଇଯାଇଛି। ଆମ ଦିଟା ଖାଇବାକୁ ମିଳିବ।
ଓଦା ହେଇଯାଇଛି, ଓଦା ପଇସା ତାହେଲେ ଦେଇଦିଅ।
ଓଦା ପଇସା ମକଚି ଯାଇଛି, ଆଉ ସେ ଚଳିବନି। କେବଳ
ଚଳିବ, ମୁଁ ଆଇରନ୍ କରିଦେବି।
ସେ କେବଳ ଆମେ ହିଁ ଚଳେଇ ପାରିବୁ, ଚଳେଇ ପାରିବୁ।
ଦିଅ, ମୁଁ ଆଇରନ୍, ତମେ ଚିନ୍ତା କରନି।
ୱାଓ, କଣ ଲାଗୁଛି?
ତିନି ଚାରିଟା କୁକୁର ଧରି ବଇଛି, ଆଉ କିଛି ନୁହେଁ। କି ଦହିବରା ଆଳୁଦମ ଟିକେ ବିକିବା କଥା।
ଏଇଟା ରୋଡ ଟିକେ ଦହିବରା ଆଳୁଦମ ଥିଲେ ଭଲ ହେଇଥାନ୍ତା ନା, ଫାଙ୍କା ରୋଡ ଠିଆ ଖାଇଥାନ୍ତା।
ଆଉ ଇଏ କେତେ ଦିନର?
କୋଉଟା? କାଲି ଦେବା।
सब काल है।
ସେଇଆ ଖୋଜୁଥିଲା ବୋଧେ।
लेकिन माल रह गया है।
ସେଇଆ ଖୋଜୁଥିଲା।
ନାଇଁ, ଇଏଟା ଦେଖୁନୁ, କିଛି ନାହିଁ ତ, ନର୍ମାଲ ନା, ଦେଖୁନୁ।
ଧନ, ମ୍ୟାଙ୍ଗୋ ସୁପ୍ ପିଇବୁ? ଏଇଠି ଅଛି।
ଏଇ ଗୋଟେ ଗୋଟେ ଜାଗା ଖଣ୍ଡେ ପାଖରେ ହୋଟେଲ କରିଦେବ।
ଏବେ 12ଟା ବାଜିଲାଣି, ପହଞ୍ଚିଲୁ ଏବେ ବିଚ୍ ପାଖରେ। ଦେଖୁନାହାନ୍ତି ଭିଉ କି ସୁନ୍ଦର, ଆହା ବଢ଼ିଆ ଲାଗୁଛି। ସକାଳୁ କିଛି ଖାଇନୁ, ଟିକେ ଦହିବରା ଖାଇଦେବା ଯିବା ଆଉ। ବଢ଼ିଆ ଲାଗୁଛି ରେ, ଗୋଟେ ଫଟୋ ଉଠେଇଦେଲ।
ଦେଖନ୍ତୁ, ଏଇଠି ଦହିବରା ଖାଇବା ଚାଲିଛି। କେମିତି ଲାଗୁଛି ଟେଷ୍ଟ? ଏଇଠି ବି ଏନ୍ଜୟ କରାହଉଛି, ଏନ୍ଜୟ କରାହଉଛି। ଏଇଠି ପୁରା ଜୋରଦାରିଆ ଖାଇବା ଚାଲିଛି। ଆଉ କେମିତି ଟେଷ୍ଟ କେମିତି?
ଟେଷ୍ଟ ବଢ଼ିଆ ଅଛି।
ଆଉ ଏନ୍ଜୟ କରୁଛ? କେତେ ଥର ନେଇ ସାରିଲଣି ଖାଇବା ପାଇଁ?
ସେଉ ଗାଣ୍ଠିଆ ନେଇଛି ଚାରିଥର, ଦହିବରା ଦୁଇଥର।
ଦହିବରା ଖାଉଥାଉ।
କାଉ आ गया, खा गया।
କିଏ ଗୋଟେ ଲୁଚି ଲୁଚି ଏଇଠି ଖାଉଛି। ଫାଷ୍ଟ, ସେକେଣ୍ଡ ଥରକ ପରେ ଥାର୍ଡ ଥରକ। କେତେ ଖାଇବ ତମେ?
ଫୁଲ ବଢ଼ିଆ ପେଟ।
ଆଉ ଥରେ ନବାର ଇରାଦା ଅଛି କି?
ଆଉ ଥରେ ନୁହଁ, ପାଞ୍ଚ ଥର।
ଆପଣ ବି ଖାଇସାରିଲେଣି ପୁରା ପେଟ ଫୁଲ କରି।
ପହଞ୍ଚିଗଲୁ ଆମେ ବିଚ୍ ପାଖରେ। ଗୋଟେ ବେଳେ ବି ମସ୍ତ ପାଗ ଦେଇଛି। ଧନ, ଯା ନା, ଗରମ ଯାଉଛି।
ଏଇଠି କ'ଣ କହିବା କଥା ବ୍ଲଗ୍ରେ କୁହ, ପଳେଇଲା।
ଏବେ ଆମେ ଦର୍ଶନ କରିସାରି ବିଚ୍ ପାଖକୁ ପଳେଇ ଆସିଛୁ। ଆଉ ଦେଖିପାରୁଥିବେ, ଝିଅ ପୁରା ଦୌଡୁଛି ତା ଭିତରକୁ, ପାଣି ଭିତରକୁ। ତାକୁ ତ ପୁରା ଜଗିବାକୁ ପଡୁଛି। ଏବେ ଥଣ୍ଡା ହଉଛି, ତଥାପି ସେ କିଛି ମାନୁନି। ଖାଲି ଛୁଆଙ୍କୁ ବିଚ୍ ପାଖକୁ ଆଣିଲେ ତ ଆମେ ତ ବଡ ଲୋକମାନେ, ଆମର ଇଚ୍ଛା ହଉଛି ଓଦା ହବା ପାଇଁ। ଛୁଆଟା, ତାକୁ ବେଶୀ ଇଚ୍ଛା ହଉଛି, ସେ ଦୌଡୁଛି। ଆଜି ପାଗ ପୁରା ମସ୍ତ ଥିଲା, ଏତେ ସୁନ୍ଦର ଲାଗୁଥିଲା କି ଆସିବାକୁ ଇଚ୍ଛା ହଉନଥିଲା, କିନ୍ତୁ ପଳେଇ
ନାଇଁ, କ'ଣ ହଉଛି?
ସି ଗାଇସ୍, ଏତେ ସୁନ୍ଦର ନଜାରା, ସେଥିରେ ଫେରେ ଆମ ଛୁଆମାନେ ପୁରା ମସ୍ତି କରୁଛନ୍ତି।
ଆସ ଆସ, ଧୋଇ ହେଇକି ଜଲ୍ଦି ଆସ। କାକୁଡ଼ିଆ ଖାଏଗା।
ମନ୍ଦିର ଦର୍ଶନ, ବୁଲାବୁଲି ସବୁ ସରିଲା, ଚାଲିଲୁ ଘରକୁ।
ସାଙ୍ଗମାନେ, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଜୟ।